ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 30 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଆଉ ନଷ୍ଟ ହେବନି ଡ୍ରେନ୍ ପାଣି, କାମରେ ଲାଗିବ ନର୍ଦ୍ଦମା ଜଳ। ନାଳ ନର୍ଦ୍ଦମାର ଦୂଷିତ ଜଳକୁ ବିଶୋଧନ କରାଯାଇ ପୁନଃ ବ୍ୟବହାର ଯୋଗ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜଳ ସଙ୍କଟକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ନର୍ଦ୍ଦମା ଜଳକୁ କୃଷି, ଅଗ୍ନିଶମ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯିବ। ସହରାଞ୍ଚଳର ପୁଷ୍କରିଣୀର ପୁନରୁଦ୍ଧାର ହୋଇ ସୌନ୍ଦର୍ଯ୍ୟକରଣ କରାଯିବ। ଡ୍ରେନରେ ବୋହିଯାଉଥିବା ଦୂଷିତ ପାଣିକୁ କିଭଳି ବିଶୋଧନ କରାଯାଇ ପୁନଃ ବ୍ୟବହାର କରାଯାଇପାରିବ, ସେ ନେଇ ଖୁବଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ମଙ୍ଗଳବାର ବ୍ୟକ୍ତିଗତ ଗଣ୍ଡଗୋଳରୁ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଚାପଖେଳ ବନ୍ଦ ହୋଇଛି। ଘଟଣାକୁ ନେଇ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମ୍ପୃକ୍ତ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର କମାଣ୍ଡରଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ତାଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିଷ୍ପତ୍ତି ହୋଇଛି। ମହାପ୍ରଭୁଙ୍କ ଚାପଖେଳ ଦେଖିବାକୁ ସହସ୍ରାଧିକ ଶ୍ରଦ୍ଧାଳୁ ଓ ଭକ୍ତ ଅପେକ୍ଷା କରିଥିଲେ। ତେବେ ଜଳକ୍ରୀଡ଼ା ହଠାତ୍ ବାତିଲ ହେବାରୁ ହଜାର ହଜାର ଭକ୍ତ ହତାଶ ହୋଇ ଫେରିଯାଇଥିଲେ। ସୂଚନାଯୋଗ୍ୟ ଯେ, ରାତି ଚାପ ବେଳକୁ ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଚଢ଼ିବା ବିବାଦକୁ ଯୋଗୁଁ ରାତି ଚାପ ହୋଇପାରିଲା ନାହିଁ। ରାତି 9ଟା ବେଳେ ମହାପ୍ରଭୁ ଡଙ୍ଗାରେ ବିଜେ କରିସାରିଥିଲେ। ବିଜେ କାହାଳି ବାଜିବା ପରେ ପ୍ରଥମ ଡଙ୍ଗା କିଛି ବାଟ ଆଗକୁ ବଢ଼ିଥିଲା। ହେଲେ ମହାଜନ ଓ ସୁଦୁ ସୁଆରମାନଙ୍କ ମଧ୍ୟରେ ସେବାୟତଙ୍କ ସଂଖ୍ୟାକୁ ନେଇ ବିବାଦ ହୋଇଥିଲା। ସତ୍ତ୍ୱଲିପି ଆଧାରରେ ଯେତିକି ସଂଖ୍ୟକ ସେବାୟତ ରହିବା କଥା ସେତିକି ରହି ବାକି ଓହ୍ଲାଇ ଯିବାକୁ ଅନ୍ୟ ସେବାୟତ କହିବାରୁ ବିବାଦ ଉଗ୍ର ରୂପ ନେଇଥିଲା। ଡଙ୍ଗା ଆଉ ଆଗକୁ ବଢ଼ିନଥିଲା। ମଦନମୋହନ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ ବସି ରହିଥିଲେ। ସେବାୟତମାନେ ମଧ୍ୟ ବସି ରହିଥିଲେ। ବିବାଦ ଖବର ପାଇ ଉପମୁଖ୍ୟ ପ୍ରଶାସକ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସମାଧାନ ବାଟ ଫିଟି ପାରିନଥିଲା। ପରବର୍ତ୍ତୀ ଖବର, ଦିନ ଯେତିକି ଗଡୁଛି ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ଘଟଣା ନୂଆ କଥା ଆଗକୁ ଆସୁଛି। ଏବେ ଚର୍ଚ୍ଚାରେ ନିବେଦିତାଙ୍କ ମା ଓ ମାମୁଁ। ନିବେଦିତା ନିଜେ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ନା ଏହା ପଛରେ ରହିଛି ମା ଓ ମାମୁଁଙ୍କ ପ୍ରରୋଚନା? ପୋଲିସର ତଦନ୍ତ ପରିସରକୁ ଆସିବେ କି ନିବେଦିତାଙ୍କ ମା ଓ ମାମୁଁ? ଅପହରଣ ପରଦିନ ନିବେଦିତା ସୁଧୀରଙ୍କ ଝିଅଙ୍କୁ ନ କାନ୍ଦିବା ପାଇଁ କହିଥିଲେ। ଧୈର୍ଯ୍ୟର ସହ ଆଗକୁ ବଢିବା ପାଇଁ ଆଶ୍ୱାସନା ଦେଇଥିଲେ। ଏତେ କପଟ କରି ମୋ ବାବାଙ୍କୁ ହତ୍ୟା କରିଛନ୍ତି, ତେଣୁ ସମସ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ସୁଧୀରଙ୍କ ଝିଅ। କାରଣ ସୁଧୀରଙ୍କ ବାପା ଏବଂ ତାଙ୍କ ଝିଅ କହିବା କଥା, ସୁଧୀର ପୁତୁରା ଝିଆରୀ ପାଇଁ ବହୁତ କିଛି କରିଛନ୍ତି। ତଥାପି ଈର୍ଷା ହିଁ ହତ୍ୟାକାଣ୍ଡ ପଛର କାରଣ ବୋଲି କୁହାଯାଉଛି। ସୁଧୀରଙ୍କ ପତ୍ନୀ ରଶ୍ମିତା ଏବଂ ଅଭିଯୁକ୍ତଙ୍କ ମଧ୍ୟରେ କଥାବାର୍ତ୍ତାରୁ ଜଣାପଡ଼ିଛି, ସୁଧୀରଙ୍କ ପାଇଁ ଟଙ୍କାର ଡିଲ୍ କରିବାକୁ ଅଭିଯୁକ୍ତ କହିଛନ୍ତି। କେମିତି ଟଙ୍କା ଓ କେତେ ଟଙ୍କା ସୁନା ନେଇ ଆସିବେ ତାଙ୍କ ପାଖକୁ, ଆଉ କଣ କଲେ ସୁଧୀରଙ୍କ ଜୀବନ ରକ୍ଷା ହୋଇପାରିବ, ସେ କଥା ମଧ୍ୟ କହୁଛନ୍ତି। ସେପଟେ 3 ଦିନିଆ ରିମାଣ୍ଡରେ ସରିବା ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବା ପରେ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଏହି 3 ଦିନ ମଧ୍ୟରେ ପୋଲିସ ଅନେକ ନୂଆ ତଥ୍ୟ ପାଇଛି। ବର୍ତ୍ତମାନ ସୁଧୀରଙ୍କ ଝିଆରୀ ଓ ପୁତୁରାଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରୁଛି। ହତ୍ୟାକାଣ୍ଡର ଦୁଇଟି କାରଣ ସାମ୍ନାକୁ ଆସିଲା ବେଳେ ମୂଳରେ ରହିଛନ୍ତି ନିବେଦିତା। ତେଣୁ ନିବେଦିତା ଓ ତୁଷାରଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଗଲେ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ଆଶା କରୁଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଏଫ୍ଏମ୍ କଲେଜର ଓଡ଼ିଆ ବିଭାଗର ଏଚ୍ଓଡି ପ୍ରେମ ନିବେଦନ କରୁଛନ୍ତି ଜଣେ ଛାତ୍ରୀଙ୍କୁ। ଏନେଇ ପୂର୍ବରୁ ଜଣେ ଛାତ୍ରୀ ରିଜନାଲ ଡାଇରେକ୍ଟରଙ୍କ ନିକଟରେ ଏକ ବେନାମୀ ଚିଠିରେ ଅଭିଯୋଗ କରିଥିଲେ। ପରେ ଘଟଣାର ତଦନ୍ତ କରୁଛି ଆଇସିସି ଏବଂ ସମ୍ପୃକ୍ତ ପ୍ରଫେସର ସନ୍ତୋଷ କୁମାର ନାୟକଙ୍କୁ ମଧ୍ୟ ଏଚ୍ଓଡି ପଦରୁ ଅନ୍ତର କରାଯାଇଛି। ହେଲେ ଏବେ ତଦନ୍ତ ଚାଲିଥିଲା ବେଳେ ଅଭିଯୁକ୍ତ ସନ୍ତୋଷ ନାୟକ ପିଲାମାନଙ୍କ ଦ୍ୱାରା ଏକାଧିକ ଛାତ୍ରଛାତ୍ରୀମାନଙ୍କ ଫୋନରୁ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ କରୁଥିବାର ଅଭିଯୋଗ ହେଉଛି। ଏନେଇ ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବା ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଏବେ ଭାଇରାଲ ହେଉଛି। ତେବେ ଏଭଳି ଏକାଧିକ ଛାତ୍ରୀଙ୍କୁ ମେସେଜ କରିଥିଲା ବେଳେ ଏବେ ଡରାଇ ଧମକାଇ ଛାତ୍ରୀଙ୍କ ଫୋନରୁ ଡିଲିଟ୍ କରାଯାଉଥିବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସେମାନେ ବିଭାଗରେ ଅନେକ ଛାତ୍ରଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଲେଖିଛନ୍ତି ଛାତ୍ରଛାତ୍ରୀ। ଲିଖିତ ପୁସ୍ତକ କିଣିବା ପାଇଁ ବାଧ୍ୟ କରିବା ନଚେତ୍ ପରୀକ୍ଷାରେ ବ୍ୟାକ୍ ଲଗାଇଦେବାର ଧମକ ଦିଆଯାଇଛି ବୋଲି ଆଇସିସି ନିକଟରେ ଅଭିଯୋଗ କରିଛନ୍ତି। କ୍ଲାସରେ ଘଣ୍ଟା ଘଣ୍ଟା ସମୟ ନେଇ ପାଠ ପଢ଼ାଇବା ବଦଳରେ ଅଶ୍ଳୀଳ କଥା କହୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଯେଉଁମାନେ ଏହାକୁ ବିରୋଧ କରନ୍ତି, ତାଙ୍କୁ ଟାର୍ଗେଟ କରି ବ୍ୟାକ୍ ଲଗାଇ ଦିଆଯାଉଥିବା ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅଭିଯୁକ୍ତ ପ୍ରଫେସର ସନ୍ତୋଷ ନାୟକ ବିରୋଧରେ 9 ଜଣ ଛାତ୍ରଛାତ୍ରୀ ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଆମକୁ ନ୍ୟାୟ ଦେବା ସହ ଆମ ଭବିଷ୍ୟତ ସହିତ ଖେଳା ନଯାଉ। ସେପଟେ ଘଟଣା ସମ୍ପର୍କରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପ୍ରଶ୍ନ ପଚରାଯିବାରୁ ଗଣମାଧ୍ୟମକୁ ନାଲି ଆଖି ଦେଖାଇବା ସହ ପ୍ରଶ୍ନର ଉତ୍ତର ଦେଇନାହାନ୍ତି।
ପରବର୍ତ୍ତୀ ଖବର, ପୁନେ ଶିରୁରରେ ସୁପ୍ରିୟା କାଲେ ରାସ୍ତାରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ଦେବଦୂତ ସାଜିଲେ ଡାକ୍ତର ସୁନିତା ପୋଟେ। ମହିଳାଙ୍କର କଲେ ସୁରକ୍ଷିତ ପ୍ରସବ। ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ସରକାରୀ ଡାକ୍ତରଖାନାରେ ଚିକିତ୍ସା ନ ପାଇ ଫେରିଆସିଥିବା ସୁପ୍ରିୟାଙ୍କ ରାସ୍ତାରେ ହଠାତ୍ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ପ୍ରସୂତିଙ୍କ ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକମାନେ ନିକଟସ୍ଥ କ୍ଲିନିକକୁ ଯାଇ ଡାକ୍ତର ସୁନିତା ପୋଟେଙ୍କୁ ଖବର ଦେଇଥିଲେ। ସୁନିତା ନିଜ କ୍ଲିନିକ କାମ ଛାଡ଼ି ପ୍ରସୂତିଙ୍କ ସାହାଯ୍ୟ ପାଇଁ ତାଙ୍କ ଦଳ ସହିତ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ମହିଳାମାନେ ସେମାନଙ୍କ ପାଖରେ ଥିବା ଶାଢ଼ୀ, ଓଢ଼ଣୀ ଓ ଚାଦର କାଢ଼ି ତୁରନ୍ତ ରାସ୍ତାରେ ଏକ ଅସ୍ଥାୟୀ ଡେଲିଭରି ରୁମ୍ ତିଆରି କରିଥିଲେ। ଏହା ମଧ୍ୟରେ ସୁପ୍ରିୟା ସଫଳତାର ସହ ପ୍ରସୂତିଙ୍କ ପ୍ରସବ କରାଇଥିଲେ। ଡାକ୍ତର ପୋଟେଙ୍କ ଉପସ୍ଥିତ ବୁଦ୍ଧି ଏବଂ ଲୋକଙ୍କ ସମର୍ଥନରେ ସୁପ୍ରିୟା ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଡାକ୍ତର ପୋଟେ ଏବଂ ସେହି ଅଜ୍ଞାତ ସହାୟକମାନଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ଦିନକୁ ଦିନ ଗୋରୁ ଚୋରା ଚାଲାଣ ବୃଦ୍ଧି ପାଉଥିଲା ବେଳେ ଏହି ଗ୍ୟାଙ୍ଗ ସହ ଜଡ଼ିତ ଅସାମାଜିକ ବ୍ୟକ୍ତିମାନଙ୍କର ଉତ୍ପାତ ମଧ୍ୟ ବଢ଼ି ଚାଲିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ରାତିରେ କିଛି ଗୋ ମାଫିଆ ଯୁଗପୁରା, ଜାନୁନଣ୍ଡା, କଦଳିଆ ରାସ୍ତାରେ ଶୋଇଥିବା ଗୋରୁମାନଙ୍କୁ ଚୋରି କରି ଏକ ଭ୍ୟାନ୍ ଭିତରେ ଭର୍ତ୍ତି କରୁଥିଲା ବେଳେ ଗ୍ରାମବାସୀମାନେ ପହଞ୍ଚି ଯାଇଥିଲେ। ଫଳରେ ଗୋରୁଗୁଡ଼ିକୁ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ସେମାନେ ମୁଖ୍ୟ ରାସ୍ତାରେ ନ ଯାଇ ଯୁଗପୁରାରୁ ଜାନୁନଣ୍ଡା ଓ କଦଳିଆ ରାସ୍ତାରେ ପଳାଇ ଯାଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ବାଇକ୍ ଯୋଗେ ପିଛା କରିଥିଲେ। ତେବେ କଦଳିଆ ଛକ ନିକଟରେ ଗୋରକ୍ଷକ ଯୁବକ ରମେଶ ବିଶ୍ୱାଳ ଓରଫ ଦୀପୁ ଓ ତାଙ୍କ ସହଯୋଗୀମାନେ ଗୋରୁ ଚୋରି ଉଦ୍ଦେଶ୍ୟରେ ଆଣିଥିବା ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା ବେଳେ ସେମାନଙ୍କୁ ସୁରକ୍ଷା ଯୋଗାଇ ପଛରୁ ଆସୁଥିବା ଦୁଇଟି ବାଇକ୍ରେ ଥିବା ଯୁବକମାନେ ଗୋରକ୍ଷକଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲେ। ସେଠାରେ ଭ୍ୟାନ୍ ଛାଡ଼ିଦେଇ ଡ୍ରାଇଭରକୁ ସାଙ୍ଗରେ ନେଇ ଚମ୍ପଟ ମାରିଥିଲେ। ପରେ ପରିବାର ଲୋକ ପହଞ୍ଚି ଆହତ ଦୀପୁଙ୍କୁ ବୈଶିଙ୍ଗା ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ତେବେ ଆଜି ସକାଳେ ଗ୍ରାମବାସୀମାନେ ଭ୍ୟାନ୍ଟିକୁ ଜଳୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଗୋ ମାଫିଆଙ୍କ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ଆଉ ମିଳିବନି ପ୍ଲାଷ୍ଟିକ ପାଉଚ ଗୁଟକା। ଏଥର ଆସିବ କାଗଜ ପେପର ବୋର୍ଡ ପ୍ୟାକ୍ ଗୁଟକା। ଗୁଟକା କିମ୍ବା ପାନ ମସଲା ଭଳି ତମାଖୁ ପ୍ରଡକ୍ଟ ଏବେ ଆଉ ପ୍ଲାଷ୍ଟିକ ପାଉଚରେ ଦେଖିବାକୁ ମିଳିବନି। ଏଗୁଡ଼ିକ ଏବେ କାଗଜ, ପେପର ବୋର୍ଡ, ସେଲୁଲୋଜ ଓ ଅନ୍ୟ ଇକୋ ଫ୍ରେଣ୍ଡଲି ମେଟେରିଆଲରେ ପ୍ୟାକ୍ କରାଯିବ। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନବ ପ୍ରାଧିକରଣ ବା ଫାସି ନିୟମରେ ସଂଶୋଧନ କରିବାକୁ ଯାଉଛି। ମଙ୍ଗଳବାର ଏଫଏସଏସଆଇ ଖାଦ୍ୟ ସୁରକ୍ଷା ଓ ମାନକ ପ୍ୟାକେଜିଂ ନିୟମାବଳୀ 2018 ସଂଶୋଧନ ପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ଅଧିକାରୀଙ୍କ ଅନୁଯାୟୀ, ଯେଉଁ ନିର୍ମାତାମାନେ ପାଉଚ ବଦଳରେ ଟିନ୍ କିମ୍ବା କାଚ ପାତ୍ର ବ୍ୟବହାର କରୁଛନ୍ତି, ସେମାନେ ଏହା ଜାରି ରଖିପାରିବେ। ଏଥିରେ ନିର୍ମାତାମାନଙ୍କୁ ସେମାନଙ୍କର ବାଣିଜ୍ୟିକ ଆବଶ୍ୟକତା ପୂରଣ କରିବା ପାଇଁ କୋହଳ ପ୍ରଦାନ କରାଯିବ। ଯଦି ସେମାନେ ନିୟାମକ ଢାଞ୍ଚା ମଧ୍ୟରେ ରହିବେ, ତେବେ ଏହି କୋହଳ ମିଳିପାରିବ। ଫାସି ସୁପାରିଶ କରିଛି ଯେ ପାନ ମସଲା ଓ ଗୁଟକା ପ୍ୟାକେଜିଂ ପ୍ଲାଷ୍ଟିକ ପାଉଚ ବଦଳରେ କାଗଜ, କାର୍ଡବୋର୍ଡ ଏବଂ ସେଲୁଲୋଜ ଭଳି ପ୍ରାକୃତିକ ସାମଗ୍ରୀ ବ୍ୟବହାର କରାଯିବା ଉଚିତ। ଏହା ସାମଗ୍ରୀଗୁଡ଼ିକର ଖାଦ୍ୟ ଓ ପାନୀୟ ପ୍ୟାକେଜିଂ ପାଇଁ ସମ୍ପୂର୍ଣ୍ଣ ନିରାପଦ। ଏହା ବ୍ୟତୀତ କମ୍ପାନୀଗୁଡ଼ିକ ପାଇଁ ଏହି ନୂଆ ସାମଗ୍ରୀ ଗ୍ରହଣ କରିବା ଓ ବ୍ୟବହାର କରିବା ସହଜ ହେବ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବ। ଆଉ ବିଧାନସଭାର ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଧାନସଭା ଜଗିବେ 70 ପ୍ଲାଟୁନ ପୋଲିସ ଫୋର୍ସ। ତ୍ରିସ୍ତରୀୟ ବଳୟରେ ରହିବ ବିଧାନସଭା। 70 ପ୍ଲାଟୁନ ଫୋର୍ସ ହେବେ ମୁତୟନ। STU, dog squad, bomb squad ସହ ଅଗ୍ନିଶମ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଲୋୟର ପିଏମଜିରେ 144 ଧାରା ଜାରି କରାଯିବ ବୋଲି ସୂଚନା ମିଳିଛି। ଆଜି ହେବ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ଦିନ 11ଟାରୁ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଭାରତର ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ଉପରେ ଆଲୋଚନା ହେବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଜିତୁ ମୁଣ୍ଡାଙ୍କ କଙ୍କାଳ ବୋହି ବ୍ୟାଙ୍କକୁ ଆସିବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଏହା ସହ ଏହାକୁ ସମ୍ବେଦନଶୀଳ ବୋଲି କହି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଜିତୁ ମୁଣ୍ଡାଙ୍କୁ 30,000 ଟଙ୍କାର ସହାୟତା ଦେବା ସହ 8 ଘଣ୍ଟା ମଧ୍ୟରେ ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରି ବ୍ୟାଙ୍କରେ ଥିବା 19,402 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଏହା ସହ ଦୁର୍ଗମ ଗ୍ରାମାଞ୍ଚଳ ଲୋକମାନେ ନିଜର କିପରି ସୁବିଧାରେ ଏବଂ ବିନା ବାଧାରେ ସରକାରୀ ସେବା ଏବଂ ବ୍ୟାଙ୍କିଂ ସେବା ପାଇପାରିବେ, ସେଥିପ୍ରତି ସଜାଗ ରହିବାକୁ ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଲୋକମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ସହ ଯୋଗାଯୋଗ କରିବାକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। ଏହି ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ ନେଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିବା ସହ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ଛୁରାମାଡ଼ କରିବା ପୂର୍ବରୁ ସେମାନଙ୍କ ଧର୍ମ ପଚାରିଥିବା ଅଭିଯୋଗରେ ମୁମ୍ବାଇର ନୟାନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବ୍ୟକ୍ତି ଜଣକ କିଛି ଦିନ ପୂର୍ବରୁ ଆମେରିକାରୁ ଫେରିଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅଭିଯୁକ୍ତ 31 ବର୍ଷୀୟ ଜାଏବ ଜୁବେର ଅନସାରୀ ସୁରକ୍ଷାକର୍ମୀମାନଙ୍କୁ କଲମା ପଢିବାକୁ କହିଥିଲା। ରକ୍ଷୀ ରାଜକୁମାର ମିଶ୍ର ଓ ସୁବ୍ରତ ସେନ ୱାଖାଡ ହସ୍ପିଟାଲ ପଛପଟେ ଥିବା ଏକ ନିର୍ମାଣାଧୀନ କୋଠାରେ ଥିବାବେଳେ ଅନସାରୀ ସେମାନଙ୍କୁ ଧର୍ମ ପଚାରି ଆକ୍ରମଣ କରିଥିଲା। ସୋମବାର ଭୋର ପ୍ରାୟ 4ଟା ବେଳେ ଏହି ଆକ୍ରମଣ ଘଟିଥିଲା। ଉଭୟ ଗୁରୁତର ଆହତ ହୋଇ ସମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 90 ମିନିଟ ପରେ ଅନସାରୀକୁ ଗିରଫ କରାଯାଇଥିଲା। ତାକୁ ନୟାନଗର ପୋଲିସ ଷ୍ଟେସନକୁ ନିଆଯାଇଥିଲା, ଯେଉଁଠାରେ ହତ୍ୟା ଉଦ୍ୟମ ଅଭିଯୋଗରେ ଏକ ମାମଲା ରୁଜୁ କରାଯାଇଛି। ଏହାପରେ ଅନସାରୀକୁ ଥାନେର ଏକ କୋର୍ଟରେ ହାଜର କରାଯାଇ ମେ 4 ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଛଅଟି ଏକ୍ଜିଟ୍ ପୋଲ୍ ମଧ୍ୟରୁ ଦୁଇଟି ଟିଏମସି ସପକ୍ଷରେ ଯାଇଥିଲା ବେଳେ ଅନ୍ୟ ଚାରିଟି ବିଜେପି ସରକାର ଗଢ଼ିବ ବୋଲି ଆକଳନ କରିଛି। ଏକ୍ଜିଟ୍ ପୋଲର ଆକଳନ ସତ ହେଲେ ଦିଦିଙ୍କ ଗଡ଼ରେ ବିଜେପି କ୍ଷମତାକୁ ଆସିବ। ପଶ୍ଚିମବଙ୍ଗରେ ବିଜେପି ସରକାର ଭାଙ୍ଗିବ, ଭାଙ୍ଗିବ ଦିଦିଙ୍କ ଗଡ଼। ଏକ୍ଜିଟ୍ ପୋଲର ଆକଳନ ଅନୁସାରେ ପଶ୍ଚିମବଙ୍ଗରେ ବିଜେପି ପ୍ରଥମ ଥର ଲାଗି ସରକାର ଗଢ଼ିବ। ଏକାଧିକ ଏକ୍ଜିଟ୍ ପୋଲ୍ ପଶ୍ଚିମବଙ୍ଗରେ ବିଜେପି ଏକାକୀ ବହୁମତ ପାଇବ ବୋଲି ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଆସାମରେ ପୁଣି କ୍ଷମତାସୀନ ହେବ ବିଜେପି ନେତୃତ୍ୱାଧୀନ ଏନଡିଏ। 126 ବିଧାନସଭା ଆସନ ବିଶିଷ୍ଟ ଆସାମରେ ଏନଡିଏକୁ ବହୁମତ ମିଳିବ ବୋଲି ଦର୍ଶାଇଛି ଏକ୍ଜିଟ୍ ପୋଲ୍। ଆସୁଛି ଏକ୍ଜିଟ୍ ପୋଲ୍ ଆକଳନ। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଆସାମରେ ପୁଣି କ୍ଷମତାସୀନ ହେବ ବିଜେପି ନେତୃତ୍ୱାଧୀନ। ଏକ୍ଜିଟ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ଅନୁସାରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କୁ ବହୁମତ ମିଳିବ। ସର୍ଭେ ଅନୁସାରେ ଆସାମରେ ଏନଡିଏ 88ରୁ 100 ଆସନ ପାଇବ। ଏକ୍ଜିଟ୍ ପୋଲ୍ ସତ ହେଲେ ତୃତୀୟ ଥର ପାଇଁ ବିଜେପି ଆସାମରେ ସରକାର ଗଢ଼ିବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।